ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି ଦାମିନୀଙ୍କର ପ୍ରକୃତ ପୁଅ ଦେଖିବାକୁ କେମିତି? ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାର ପୂର୍ବରୁ ଆପଣମାନେ ତ ଚୁନିରିଆ ବା ଦାମିନୀକୁ ସିନ୍ଦୁରର ଅଧିକାର ସିରିଏଲଟିରେ ବହୁତ ସୁନ୍ଦର ଭାବରେ ଅଭିନୟ କରୁଥିବାର ଦେଖିଛନ୍ତି ଏବଂ ତାଙ୍କ ଅଭିନୟ ଏତେ ସୁନ୍ଦର ଭାବରେ ଯେ ତାଙ୍କ ଅଭିନୟରେ ଲୋକେ ବହୁତ ସାରା ପ୍ରଶଂସା କରନ୍ତି ଏବଂ ଗାଳି ମଧ୍ୟ ଦିଅନ୍ତି, କାହିଁକିନା ସେ ନେଗେଟିଭ୍ ରୋଲ୍ କରନ୍ତି। କିନ୍ତୁ ସେ ନେଗେଟିଭ୍ ରୋଲ୍କୁ ଏତେ ସୁନ୍ଦର ଭାବରେ ଅଭିନୟ କରନ୍ତି ଯେ ତାଙ୍କ ଦର୍ଶକ ତାଙ୍କୁ ସବୁବେଳେ ପ୍ରଶଂସା କରିଛନ୍ତି। ଆପଣମାନେ ତ ଜାଣିଛନ୍ତି, ଚୁନିରିଆ ଆଗରୁ ଅନେକ ସାରା ମେଗା ଧାରାବାହିକରେ କାମ କରିସାରିଛନ୍ତି ଏବଂ ଚୁନିରିଆଙ୍କର ପ୍ରଥମ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ଥିଲା, ଯାହାର ଗଭାରୁ ଗଜରା ମୋର ଖସିଗଲା ଲୋ। ଏହି ମ୍ୟୁଜିକ୍ ଭିଡ଼ିଓଟି ବହୁତ ହି ଆଜି ପର୍ଯ୍ୟନ୍ତ ତାଙ୍କର ଭାଇରାଲ୍ ହେବାରେ ଲାଗିଛି ଏବଂ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି ତାଙ୍କର ଥିଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଦାମିନୀଙ୍କର ଅଭିନୟ ଏବଂ ଚୁନିରିଆଙ୍କର ପୁଅଙ୍କୁ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଆପଣ ନିଶ୍ଚୟ ଦେଖି ନିଅନ୍ତୁ। ତ ଚୁନିରିଆଙ୍କର ଗୋଟିଏ ସୁନ୍ଦର ଗୁଲଗୁଲିଆ ପୁଅଟେ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଚୁନିରିଆକୁ ବହୁତ ସାରା ମେଗା ସିରିଏଲ୍ ଦେଖିଛନ୍ତି, ଯାହାର ନାଁ ରହିଛି ଶଙ୍ଖା ସିନ୍ଦୁର, ତୋ ପାଇଁ ମୁଁ, ଏମିତି ବହୁତ ସାରା ମେଗା ସିରିଏଲରେ ସେ କାମ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତାଙ୍କର ରିଲ୍ ଲାଇଫ୍ର ପୁଅକୁ ତ ଆପଣମାନେ ଦେଖିଛନ୍ତି, ଯିଏକି ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ସିନ୍ଦୁରର ଅଧିକାର ସିରିଏଲଟିରେ ଆରବ ଚରିତ୍ରରେ ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଚୁନିରିଆଙ୍କୁ ନେଇକି ଛୋଟ ଅପଡ଼େଟ୍ଟିଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଗୋଟିଏ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।